ଅଧିବେଶନ ପୂର୍ବରୁ ବସିଲା ସର୍ବଦଳୀୟ ବୈଠକ। ତେବେ ବୈଠକ ଆରମ୍ଭରୁ ହିଁ ଦେଖାଦେଇଛି ବିବାଦ। ଅଧିବେଶନରେ ଆଦାନୀ ଗ୍ରୁପ ବିରୋଧରେ ଉଠିଥିବା ଲାଞ୍ଚ ମାମଲାର ପୁଙ୍ଖାନୁପୁଙ୍ଖ ଆଲୋଚନା ଦାବି କରିଛି କଂଗ୍ରେସ। ସେହିପରି ମଣିପୁର, ଉତ୍ତର ଭାରତରେ ପ୍ରଦୂଷଣ ଓ ଟ୍ରେନ୍ ଦୁର୍ଘଟଣା ପ୍ରସଙ୍ଗରେ ସ୍ୱତନ୍ତ୍ର ଆଲୋଚନା ଦାବି କରିଛନ୍ତି ବିରୋଧୀ। ଆସନ୍ତାକାଲିଠାରୁ ସଂସଦର ଶୀତକାଳୀନ ଅଧିବେଶନ ଆରମ୍ଭ ହେଉଥିବା ବେଳେ ଡିସେମ୍ବର 20ରେ ଏହା ସରିବ। ତେଣେ ଆଦାନୀ ଗ୍ରୁପର 2300 କୋଟି ଟଙ୍କା ଲାଞ୍ଚ ମାମଲା ଦେଶର ଅର୍ଥନୀତି ଓ ନିରାପତ୍ତା ନେଇ ପ୍ରଶ୍ନ ସୃଷ୍ଟି କରିଛି ବୋଲି କହିଛି କଂଗ୍ରେସ। ସର୍ବଦଳୀୟ ବୈଠକକୁ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ଆହୁତ କରିଥିବା ବେଳେ ଏଥିରେ ଅଧିକାଂଶ ଦଳର ନେତାମାନେ ସାମିଲ ଥିଲେ। ସେପଟେ ସର୍ବଦଳୀୟ ବୈଠକରେ ଯୋଗଦେଇ ବିଜେଡି ସାଂସଦ ସସ୍ମିତ ପାତ୍ର ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା, ପୋଲାଭରମ, ମହାନଦୀ, କୋଇଲା ରୟାଲ୍ଟି, ଜାତୀୟ ରାଜପଥ, ନୂଆ ଏମ୍ସ, ଆଦିବାସୀ ବିକାଶ, କେନ୍ଦୁପତ୍ର ଉପରୁ ଜିଏସ୍ଟି ପ୍ରତ୍ୟାହାର ଆଦି ପ୍ରସଙ୍ଗ ଉଠାଇଛନ୍ତି। ଚଳିତ ଅଧିବେଶନରେ 16ଟି ବିଲ୍ ଆଗତ ହେବ। ତନ୍ମଧ୍ୟରେ ରହିଛି ୱାକଫ ସଂଶୋଧନ ବିଲ୍। ନଭେମ୍ବର 26ରେ ସମ୍ବିଧାନର 75ତମ ବାର୍ଷିକୀ ପାଳନ ନେଇ ବି ଆଲୋଚନା ହୋଇଛି।
हर पॉलिटिकल पार्टी ने बहुत अच्छा सुझाव दिया और कुछ मांग रखे हैं और बारी बारी से हमने सारा पॉइंट नोट भी किया है। पॉलिटिकल पार्टी के फ्लोर लीडर्स ने सुझाव दिया है, उसको हम बिजनेस एडवाइजरी कमेटी में और राज्यसभा के चेयरमैन और लोकसभा के स्पीकर महोदय दोनों से बात करके फिर कौन कौन सा विषय चर्चा में लाना है, इसको हम आगे बढ़ाएंगे।
लगभग 2300 करोड़, 2300 करोड़ की रिश्वत यहां सत्ता पक्ष में बैठे नेताओं को, अधिकारियों को, सोलर एनर्जी उससे जुड़े हुए तमाम उद्योगों के लिए दी गई है। ये एक गंभीर चिंता का विषय है, आर्थिक बड़ा घोटाला है। इससे अंदाजा लगाइए कि अगर 2300 करोड़ की रिश्वत है तो फिर इसमें घोटाला कितना बड़ा होगा।
ବିଜୁ ଜନତା ଦଳ ଅଲ୍ ପାର୍ଟି ମିଟିଂ ଯେଉଁଟା ରଖାଯାଇଥିଲା ସଂସଦରେ ସଂସଦୀୟ ଅଧିବେଶନ ପୂର୍ବରୁ, ସେଥିରେ ଭାଗ ନେଇଥିଲା ଏବଂ ସେଇଠି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯାହାକି ଆମର ମାନ୍ୟବର ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମକୁ ନିର୍ଦ୍ଦେଶ ଦେଇଥିଲେ ଉଠାଇବା ପାଇଁ, ସେ ପ୍ରସଙ୍ଗ ଗୁଡ଼ିକ ରଖାଯାଇଥିଲା। ସବୁଠାରୁ ପ୍ରମୁଖ ପ୍ରସଙ୍ଗ ଯାହାକି ଏହି ଶୀତକାଳୀନ ଅଧିବେଶନରେ ବିଜୁ ଜନତା ଦଳର ମାନ୍ୟବର ସାଂସଦମାନେ ଉଠେଇବେ, ସେଇଟା ହେଉଛି ଓଡ଼ିଶାର ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା, ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଷ୍ଟେଟସ୍ ପାଇଁ ଆମର ଯେଉଁ ଦାବି ରହିଛି। ଦ୍ୱିତୀୟରେ ପୋଲାଭରମ ଏବଂ ମହାନଦୀକୁ ନେଇକରି ଯେଉଁ ଜଳ ବିବାଦ ଲାଗି ରହିଛି, ସେଇଟାକୁ ନେଇକି ମଧ୍ୟ ଆମେ ଆମର ଦାବି ଉପସ୍ଥାପନ କରିବୁ କି ଓଡ଼ିଶାର ହକ୍ ଯେଉଁଟା ମାରି ଦିଆଯାଉଛି ସେଟା କରାଯାଇପାରିବ ନାହିଁ, ଓଡ଼ିଶାର ହକ୍କୁ ସେମାନଙ୍କୁ ଦେବାକୁ ପଡ଼ିବ। ତୃତୀୟରେ କୋଇଲା ରୟାଲ୍ଟି 10 ବର୍ଷ ହେଇଗଲାଣି, ଅବି ପର୍ଯ୍ୟନ୍ତ ତାକୁ ରିଭାଇଜ୍ କରାଯାଇ ନାହିଁ, ଆଉଥରେ ତାକୁ ରିଭାଇଜ୍ କରିବାର ଆବଶ୍ୟକତା ରହିଛି। 10,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଓଡ଼ିଶା ହରଉଛି, କାରଣ କେନ୍ଦ୍ର ସରକାର କୋଇଲା ରୟାଲ୍ଟିକୁ ଅବି ପର୍ଯ୍ୟନ୍ତ ଆଉଥରେ ରିଭାଇଜ୍ କରିନାହାନ୍ତି।